Reporters Today, Odisha's fastest growing web news channel.
ଆଜି ଯେଉଁ ଲାଷ୍ଟ କିଛି ଦିନ ହେଲାଣି ଶ୍ରମିକମାନଙ୍କ ଭିତରେ ଆନ୍ଦୋଳନ ଚାଲିଥିଲା, ଆମେ ତା ପୂର୍ବରୁ ତିନିଥର ମିଟିଂ ଡିଫରେଣ୍ଟ ଜାଗାରେ ଡିସ୍କସନ୍ ହେଇଥିଲା ଆଉ ତାଙ୍କୁ କମ୍ପାନୀର ଅବସ୍ଥା ବିଷୟରେ ଜଣାହେଇଥିଲା। ଏବେ କମ୍ପାନୀର ଆର୍ଥିକ ଅବସ୍ଥା ବହୁତ ଖରାପ ଆଉ even regular salary, electricity bill ଦେବାରେ ଅସୁବିଧା ହେଉଛି। ତାଙ୍କୁ ବହୁତ ବୁଝାସୁଝା କରାଯାଇଥିଲା କି ଏବେ ଯେଉଁ ସିଚୁଏସନ୍ ଅଛି ତାକୁ ଆପଣମାନେ ବୁଝନ୍ତୁ ଆଉ କମ୍ପାନୀକୁ ଏବେ ସପୋର୍ଟ କରନ୍ତୁ। ଯେତେବେଳେ ସ୍ଥିତି ସୁଧାରିବ, ଯେତେବେଳେ ସ୍ଥିତି ସୁଧୁରିବ, କମ୍ପାନୀ ଅଟୋମେଟିକାଲି ଆପଣମାନଙ୍କ କଥା ବିଷୟରେ ବୁଝିବ। ଏ ଜିନିଷ ଗୁଡ଼ାକ କୁହାଯାଇଥିଲା। ତା ସତ୍ତ୍ୱେ ବି ସେମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ। ଆଜିର ମିଟିଂରେ ବି ସେଇ ସବୁ ଜିନିଷ ଡିସ୍କସନ୍ ହେଲା, ଯେଉଁଗୁଡ଼ାକ ଆମେ ନିହାତି ଷ୍ଟାଚୁଟାରୀ ଜିନିଷ ଗୁଡ଼ାକ ଆମେ ଅଲରେଡ଼ି ଦେଉଛୁ।
ନା, ତ ଆମର ତ 11 ଦଫା ଦାବି ତ ଆଗରୁ ଦିଆହେଇଥିଲା, ଏମିତି ସୁଫଳ ମିଳିନଥିଲା କୌଣସି ଆଲୋଚନା। ଅବନୀକାନ୍ତ ପଟ୍ଟନାୟକ, ମହାମାନ୍ୟ ଉପଜିଲ୍ଲାପାଳ ଅବନୀକାନ୍ତ ପଟ୍ଟନାୟକ ତତ୍ତ୍ୱାବଧାନରେ ଆଜି ଏକ ମିଟିଂର ଆୟୋଜନ ହେଇଥିଲା, ଯେଉଁଠିକି ଆମର ମୋଟଙ୍ଗା IIC ଥିଲେ ଆଉ ଲେବର ଅଫିସର ଥିଲେ, ଯେ ଆଜି ଆମର କମ୍ପାନୀର ଅଧିକାରୀ ଥିଲେ, ଆମ ୟୁନିୟନର ପ୍ରତିନିଧିମାନେ ଆମେ ଥିଲୁ। ଆଜି ଆଲୋଚନା ସୁଫଳ ହେଲା ବୋଲି ଆମେ ଆଶା କରୁ। କ'ଣ ପାଇଁ ନା ମ୍ୟାନେଜମେଣ୍ଟ ସବୁ ଷ୍ଟାଚୁଟାରୀ ଦାବି, ଯେଉଁଟାକି ଆମର ମିନିମମ୍ ଜିନିଷ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅନୁସାରେ ସେ ଦେବା ପାଇଁ ରାଜି ହେଇଯାଇଛନ୍ତି। ଆଉ ଦେଖାଯାଉ, ସେ ଆମର ସବୁ ଜିନିଷ, ଯେଉଁଟାକି ଆମର ପେ ସ୍ଲିପ୍ଠୁ ଆରମ୍ଭ କରି ମିନିମମ୍ ୱେଜେସ୍, ଆଜି ବହିଷ୍କୃତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କରିବା, ଆଉ ଓଟି ପଇସା ବାକି ବକେୟା ଓଟି ବାଦେ ଯେତେ କାଜୁଆଲ କର୍ମଚାରୀ ସବୁ ପରମାନେଣ୍ଟ କରିବା, ଆଉ ଏଇସବୁ ଜିନିଷ ଦାବି, ଯେଉଁଟାକି ମିନିମମ୍ ମାନେ ମୌଳିକ ଅଧିକାର ସବୁଗୁଡ଼ା ସେ ମାନି ନେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 15 ଦିନ ମାସେ ଭିତରେ ସେ ଆମକୁ ଟାଇମ୍ ନେଇଛନ୍ତି, ସେ ଆମ ପ୍ରତିଶ୍ରୁତି କରିଦେବା ପାଇଁ।